ଏମିତି ବି ଆସେ ମୃତ୍ୟୁ। ବଡ଼ ଭାଇର ମୃତ୍ୟୁ ଖବର ଶୁଣି ସାନ ଭାଇର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଜଲିଆଦହ ଗାଁଠାରେ ଘଟିଛି ଏଭଳି ଦୁଃଖଦ ଘଟଣା। ବଡ଼ ଭାଇ ନୀଳମଣି ସାହୁ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳରେ ରହୁଥିଲେ। ତାଙ୍କ ସାନ ଭାଇ ସୁଦର୍ଶନ ସାହୁ ସଇଁତଳା ବ୍ଲକର ଚଳିଆଦହ ଗାଁରେ ରହୁଥିଲେ। ଦୁଇ ଭାଇଙ୍କ ମଧ୍ୟରେ ଅତ୍ୟନ୍ତ ଗଭୀର ସମ୍ପର୍କ ଥିଲା। କିଛିଦିନ ଧରି ବଡ଼ ଭାଇ ନୀଳମଣି ସାହୁଙ୍କ ଶାରୀରିକ ଅବସ୍ଥା ଅସୁସ୍ଥ ରହିଥିଲା। ଏହା ଜାଣି ସାନ ଭାଇ ସୁଦର୍ଶନ ସାହୁ ପ୍ରାୟ ସମୟରେ କଣ୍ଟାମାଳକୁ ଯାଇ ତାଙ୍କ ଭାଇଙ୍କ ସେବା ମଧ୍ୟ କରୁଥିଲେ। କିନ୍ତୁ ଗତ ରାତିରେ ବୃଦ୍ଧାବସ୍ଥା ଜନିତ ଅସୁସ୍ଥତାରେ ନୀଳମଣି ସାହୁଙ୍କ ମୃତ୍ୟୁ ଘଟିଛି। ଏହି ଦୁଃଖଦ ଖବର ଯେତେବେଳେ ସୁଦର୍ଶନ ସାହୁ ଶୁଣିଥିଲେ, ସେ ଭାଙ୍ଗି ପଡ଼ିଥିଲେ। ଭାଇ ପ୍ରତି ଅସୀମ ସ୍ନେହ ଓ ଭାବନାରେ ବିଭୋର ହୋଇ ସେ ଅଚେତନ ହୋଇପଡ଼ିଥିଲେ। ପରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏମିତି ବି ଆସେ ମୃତ୍ୟୁ। ବଡ଼ ଭାଇର ମୃତ୍ୟୁ ଖବର ଶୁଣି ସାନ ଭାଇର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଜଲିଆଦହ ଗାଁଠାରେ ଘଟିଛି ଏଭଳି ଦୁଃଖଦ ଘଟଣା। ବଡ଼ ଭାଇ ନୀଳମଣି ସାହୁ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳରେ ରହୁଥିଲେ। ତାଙ୍କ ସାନ ଭାଇ ସୁଦର୍ଶନ ସାହୁ ସଇଁତଳା ବ୍ଲକର ଚଳିଆଦହ ଗାଁରେ ରହୁଥିଲେ। ଦୁଇ ଭାଇଙ୍କ ମଧ୍ୟରେ ଅତ୍ୟନ୍ତ ଗଭୀର ସମ୍ପର୍କ ଥିଲା। କିଛିଦିନ ଧରି ବଡ଼ ଭାଇ ନୀଳମଣି ସାହୁଙ୍କ ଶାରୀରିକ ଅବସ୍ଥା ଅସୁସ୍ଥ ରହିଥିଲା। ଏହା ଜାଣି ସାନ ଭାଇ ସୁଦର୍ଶନ ସାହୁ ପ୍ରାୟ ସମୟରେ କଣ୍ଟାମାଳକୁ ଯାଇ ତାଙ୍କ ଭାଇଙ୍କ ସେବା ମଧ୍ୟ କରୁଥିଲେ। କିନ୍ତୁ ଗତ ରାତିରେ ବୃଦ୍ଧାବସ୍ଥା ଜନିତ ଅସୁସ୍ଥତାରେ ନୀଳମଣି ସାହୁଙ୍କ ମୃତ୍ୟୁ ଘଟିଛି। ଏହି ଦୁଃଖଦ ଖବର ଯେତେବେଳେ ସୁଦର୍ଶନ ସାହୁ ଶୁଣିଥିଲେ, ସେ ଭାଙ୍ଗି ପଡ଼ିଥିଲେ। ଭାଇ ପ୍ରତି ଅସୀମ ସ୍ନେହ ଓ ଭାବନାରେ ବିଭୋର ହୋଇ ସେ ଅଚେତନ ହୋଇପଡ଼ିଥିଲେ। ପରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏମିତି ବି ଆସେ ମୃତ୍ୟୁ। ବଡ଼ ଭାଇର ମୃତ୍ୟୁ ଖବର ଶୁଣି ସାନ ଭାଇର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଜଲିଆଦହ ଗାଁଠାରେ ଘଟିଛି ଏଭଳି ଦୁଃଖଦ ଘଟଣା। ବଡ଼ ଭାଇ ନୀଳମଣି ସାହୁ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳରେ ରହୁଥିଲେ। ତାଙ୍କ ସାନ ଭାଇ ସୁଦର୍ଶନ ସାହୁ ସଇଁତଳା ବ୍ଲକର ଚଳିଆଦହ ଗାଁରେ ରହୁଥିଲେ। ଦୁଇ ଭାଇଙ୍କ ମଧ୍ୟରେ ଅତ୍ୟନ୍ତ ଗଭୀର ସମ୍ପର୍କ ଥିଲା। କିଛିଦିନ ଧରି ବଡ଼ ଭାଇ ନୀଳମଣି ସାହୁଙ୍କ ଶାରୀରିକ ଅବସ୍ଥା ଅସୁସ୍ଥ ରହିଥିଲା। ଏହା ଜାଣି ସାନ ଭାଇ ସୁଦର୍ଶନ ସାହୁ ପ୍ରାୟ ସମୟରେ କଣ୍ଟାମାଳକୁ ଯାଇ ତାଙ୍କ ଭାଇଙ୍କ ସେବା ମଧ୍ୟ କରୁଥିଲେ। କିନ୍ତୁ ଗତ ରାତିରେ ବୃଦ୍ଧାବସ୍ଥା ଜନିତ ଅସୁସ୍ଥତାରେ ନୀଳମଣି ସାହୁଙ୍କ ମୃତ୍ୟୁ ଘଟିଛି। ଏହି ଦୁଃଖଦ ଖବର ଯେତେବେଳେ ସୁଦର୍ଶନ ସାହୁ ଶୁଣିଥିଲେ, ସେ ଭାଙ୍ଗି ପଡ଼ିଥିଲେ। ଭାଇ ପ୍ରତି ଅସୀମ ସ୍ନେହ ଓ ଭାବନାରେ ବିଭୋର ହୋଇ ସେ ଅଚେତନ ହୋଇପଡ଼ିଥିଲେ। ପରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।